ନିୟମଗିରି ଡଙ୍ଗରିଆଙ୍କର ଥାନା ଘେରାଉ ଉଦ୍ୟମ, ପୋଲିସର ପ୍ରତିବାଦ ଗତକାଲି ଏବଂ ମାଓ ସୂଚନା ଦାତା ଯିଏ ରହିଥିଲେ ଡଙ୍ଗରିଆ ଥାନା ଘେରାଉ ଉଦ୍ୟମ କରିଛନ୍ତି। ଶତାଧିକ ଲୋକ ଥାନା ଘେରାଉ କରିଛନ୍ତି, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଘେରିଛନ୍ତି। 121 ଖଣ୍ଡ ଗାଁର ଡଙ୍ଗରିଆ। ନିୟମଗିରି ସୁରକ୍ଷା ସମିତିର ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ। ତେବେ ଏହାର ଭିତରେ ବଡ଼ ସୂଚନା ଯାହା ଆସୁଛି, ତୁରନ୍ତ ଦୁଇ ଜଣଙ୍କର ମୁକ୍ତି ଦାବି କରିଛନ୍ତି ଡଙ୍ଗରିଆ। ଭେଙ୍କଟେଶ୍ୱର ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭେଙ୍କଟେଶ୍ୱର, ଜାଣିବା ପାଇଁ ଚାହିଁବୁ କି ଥାନା ଘେରିଛନ୍ତି ଶତାଧିକ ଡଙ୍ଗରିଆ, ତେବେ ବିଶେଷ ଭାବରେ ଯେଉଁ ସୂଚନା ଆସୁଛି ଶତାଧିକ ସଂଖ୍ୟକ ଡଙ୍ଗରିଆ ଯେଉଁମାନେ କି ଥାନା ଘେରାଉ କରୁଛନ୍ତି, ଅନ୍ୟପଟେ ମାଓ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଉଠାଇ ନେଇଥିଲେ ପୋଲିସ, କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଗତକାଲି ରାତି ପ୍ରାୟ 8:30 ବେଳକୁ ନିୟମଗିରି ସୁରକ୍ଷା ସମିତି ଦୁଇ ସଦସ୍ୟ କୃଷ୍ଣ ଆଉ ବାରି ଶିକ୍ଷକକୁ ପୋଲିସ ଉଠେଇ ନେଇଥିବା ଘଟଣାରେ ଆଜି ସକାଳୁ ସକାଳୁ ଡଙ୍ଗରିଆ ମାନେ ରୁଣ୍ଡ ହୋଇ ପ୍ରାୟ ଶତାଧିକ ଡଙ୍ଗରିଆ ନିୟମଗିରି ପାହାଡ଼ରୁ ଚାଲି ଚାଲି ଆସି କଲ୍ୟାଣସିଂହ ଥାନା ଘେରାଉ ପୋଲିସ ମଧ୍ୟ ବ୍ୟାପକ ମୁତୟନ କରାଯାଇଥିବା ମଧ୍ୟ ସେମାନେ ମାନମାନି ଥାନା ସମ୍ମୁଖରେ ବର୍ତ୍ତମାନ ଏବେ ଅଡ଼ି ବସୁଛନ୍ତି, ମୁକ୍ତି ଦାବିରେ ଅଡ଼ି ବସୁଛନ୍ତି, ଯାହାକି ନିୟମଗିରି ଦୀର୍ଘ ଦିନ ପରେ ବର୍ତ୍ତମାନ ଏ ଡଙ୍ଗରିଆ ମାନଙ୍କ ସଭା ଦେଖିବାକୁ ମିଳୁଛି। ସୌମ୍ୟା,
ନିହାତି ଭାବେ। ତେବେ ଯେଉଁ ଡଙ୍ଗରିଆ ମାନେ ଆସିଛନ୍ତି ସେମାନେ ହାତରେ ପାରମ୍ପରିକ ଅସ୍ତ୍ର ମଧ୍ୟ ଧରିଛନ୍ତି, ସେମାନଙ୍କର ପ୍ରତିବାଦ ଏବେ ବି ଜାରି ରହିଛି?
ନିଶ୍ଚୟ ସମୟ, ସେମାନଙ୍କ ପ୍ରତିବାଦ ଜାରି ରହିଛି। ସେମାନେ ଦୁଇ ଜଣ ମୁକ୍ତି ନ ହେଲା ପର୍ଯ୍ୟନ୍ତ ଆମେ ଥାନା ସମ୍ମୁଖରେ ବସିବୁ ଆଉ ଥାନା ଘେରାଉ କରିବୁ, ଛାଡ଼ିବୁ ନାହିଁ, ମରିଯିବୁ ଛାଡ଼ିବୁ ନାହିଁ। ମହିଳାମାନଙ୍କ ରାଗ ଆକ୍ରୋଶ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ସମସ୍ତେ ପାରମ୍ପରିକ ଅସ୍ତ୍ର ଧରିଛନ୍ତି ଧରି ସେମାନେ ଥାନା ସାମ୍ନାରେ ସେମାନେ ଅଟକିଛନ୍ତି। ପୋଲିସ ସେମାନଙ୍କୁ ଅଟକେଇଛି, ଅଟକେଇ କଥାବାର୍ତ୍ତା କରୁଛନ୍ତି। ପୋଲିସ ଆଉ ଡଙ୍ଗରିଆ ମଧ୍ୟରେ ବୁଝାମଣା ଚାଲିଛି। ସେମାନଙ୍କୁ ଉଦ୍ଧାର ନ କଲା ପର୍ଯ୍ୟନ୍ତ ଆମେ ଯିବୁନି କହିଲା ପରେ ଏସଡିପିଓ ବିଷ୍ଣୁ ପାତ୍ର ନିଜେ ଘଟଣାସ୍ଥଳରେ, ଏସପି ବିଷ୍ଣୁ ପାତ୍ର ଘଟଣାସ୍ଥଳରେ ଉପସ୍ଥିତ ରହି ଡଙ୍ଗରିଆକୁ ବୁଝାସୁଝା କରୁଛନ୍ତି, ଯାହାଫଳରେ 5 ଜଣ ଡଙ୍ଗରିଆ ଥାନାକୁ ଯାଇକରି କଥାବାର୍ତ୍ତା ଆଲୋଚନା କରିବେ ଓ ସେମାନେ ମୁକ୍ତି କେମିତି ହବ ତା ବିଷୟରେ ଆଲୋଚନା କରିବେ। ସୌମ୍ୟା।
ଓକେ, ତେବେ ଭେଙ୍କଟେଶ୍ୱର, ଜାଣିବା ପାଇଁ ଚାହିଁବୁ କି ପୋଲିସ ସେମାନଙ୍କୁ ବୁଝାସୁଝା କରିଛି କି?
ପୂର୍ବରୁ ତ ବୁଝାସୁଝା କରିନି ସୌମ୍ୟା, ବର୍ତ୍ତମାନ ଏବେ ବୁଝାସୁଝା ଚାଲିଛି। ସଦାବେଳେ ଡଙ୍ଗରିଆ ଅଛନ୍ତି, ହାତରେ ଟାଙ୍ଗିଆ, କୁରାଢି, ବର୍ଷା ସବୁ ଧରିକି ଆସନ୍ତି ସେମାନେ, ମହିଳା ପୁରୁଷ ସମସ୍ତେ ବୁଝାସୁଝା ଚାଲିଛି। କିନ୍ତୁ କେହି ଡଙ୍ଗରିଆ ମାନେ ମାନୁନାହାନ୍ତି ଯେ ଆମର ଦିଟା ସାଥୀ ଭାଇ ଯଦି ଉଦ୍ଧାର ନ କଲେ ଆମେ ଏଇଠୁ ଯିବୁନି, ଆମକୁ ମଧ୍ୟ ଜେଲରେ ପୁରେଇ ଦେବୁ ସେମାନେ କହୁଛନ୍ତି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଭେଙ୍କଟେଶ୍ୱର ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ। ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ କଲ୍ୟାଣସିଂହପୁର ଥାନା ଘେରିଛନ୍ତି ଡଙ୍ଗରିଆ କନ୍ଧ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶହ ଶହ ସଂଖ୍ୟାରେ ଡଙ୍ଗରିଆ କନ୍ଧ ଥାନା ଘେରାଉ କରୁଛନ୍ତି ଏବଂ ଏହାର ଭିତରେ ଯେଉଁ ଦୁଇ ଜଣ ରହିଛନ୍ତି ସେ ଦୁଇ ଜଣଙ୍କୁ ଯଦି ତୁରନ୍ତ ନ ଛାଡ଼ି ଦିଆଯାଏ ତାହେଲେ ତାଙ୍କର ଏ ଧାରଣା ସେମିତି ଜାରି ରହିଥିବ, ଏକଥା ଖୋଲା ଚେତାବନୀ ଦେଇଛନ୍ତି ଡଙ୍ଗରିଆ କନ୍ଧ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର, ଡଙ୍ଗରିଆ କନ୍ଧ କେମିତି ତାତିଛନ୍ତି ଏବଂ ହାତରେ ପାରମ୍ପରିକ ଅସ୍ତ୍ର ଧରି ଥାନା ଘେରାଉ କରିଛନ୍ତି। ବିଶେଷ ଭାବରେ କୁହାଯାଉଛି କି ଗତକାଲି ମାଓ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଉଠାଇ ନେଇଥିଲା ପୋଲିସ ଏବଂ ଆଜି ସକାଳୁ ନିୟମଗିରି ଅଞ୍ଚଳର 121 ଖଣ୍ଡ ଗାଁର ଡଙ୍ଗରିଆ ଏକତ୍ରିତ ହୋଇ ନିୟମଗିରି ସୁରକ୍ଷା ସମିତି ସଭାପତି ସିକକା ଲଦଙ୍କ ନେତୃତ୍ୱରେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଘେରାଉ କରିଛନ୍ତି। ତୁରନ୍ତ ସେଇ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଅଡ଼ି ବସିଛନ୍ତି ଡଙ୍ଗରିଆ କନ୍ଧ। ତେବେ ପୋଲିସ ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସଫଳ ହୋଇପାରି ନାହିଁ ଡଙ୍ଗରିଆ କନ୍ଧମାନଙ୍କୁ ବୁଝାଇବା ପାଇଁ। ଏବଂ ଆପଣ ଚିତ୍ର ଦେଖୁଛନ୍ତି, ସେମାନେ ପୁରାପୁରି ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ପୋଲିସଙ୍କ ସହିତ ବର୍ତ୍ତମାନ ବାତଚିତ ଜାରି ରହିଛି, କିନ୍ତୁ ଏସବୁ ଭିତରେ ସେମାନଙ୍କର ଦାବି ରହୁଛି ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ମାଓବାଦୀଙ୍କର ଇନଫର୍ମର ହିସାବରେ ପୋଲିସ ଉଠାଇ ଆଣିଛି ସେ ଦୁଇ ଜଣଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଡଙ୍ଗରିଆ କନ୍ଧମାନେ ଅଡ଼ି ବସିଛନ୍ତି। ପାରମ୍ପରିକ ଅସ୍ତ୍ର ଧରି ଡଙ୍ଗରିଆ କନ୍ଧମାନେ ଏକଜୁଟ ହୋଇଛନ୍ତି। ଆଜି ସକାଳୁ ସକାଳୁ ଏକତ୍ରିତ ହୋଇ ଥାନା ସମ୍ମୁଖରେ ହୋହାଲା କରିଛନ୍ତି ଏବଂ ଏହା ଭିତରେ ପୋଲିସ ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ବୁଝାଇବାରେ ସକ୍ଷମ ହୋଇନାହିଁ ବା ସ୍ଥିତିକୁ ନିୟନ୍ତ୍ରଣକୁ ନେବାରେ ସକ୍ଷମ ହୋଇପାରିନାହିଁ। ପାରମ୍ପରିକ ଅସ୍ତ୍ର ଧରିଛନ୍ତି ହାତରେ, ପାଖାପାଖି 121 ଖଣ୍ଡର ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ନିୟମଗିରି ସୁରକ୍ଷା ସମିତିର ଦୁଇ ଜଣଙ୍କୁ ଯେତେବେଳେ ଉଠାଇ ନେଇଛନ୍ତି ସେମାନଙ୍କୁ ତୁରନ୍ତ ଛାଡ଼ି ଦିଆଯାଉ, ମୁକ୍ତି କରାଯାଉ, ଏ ଦାବି ରଖୁଛନ୍ତି ଡଙ୍ଗରିଆ। ମାଓ ଇନଫର୍ମର ସନ୍ଦେହରେ ପୋଲିସ ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଉଠାଇ ନେଇଛି।
ତେବେ ସେମାନଙ୍କୁ ତୁରନ୍ତ ଛାଡ଼ିଦେବା ପାଇଁ ଥାନା ନିକଟରେ ଆସି ପହଞ୍ଚିଛନ୍ତି ଡଙ୍ଗରିଆ କନ୍ଧ। ଶହ ଶହ ସଂଖ୍ୟାରେ ଡଙ୍ଗରିଆ ଯେତେବେଳେ ଆସି ପହଞ୍ଚିଛନ୍ତି, ହାତରେ ପାରମ୍ପରିକ ଅସ୍ତ୍ର ଧରିଛନ୍ତି, ସେତେବେଳେ ପୋଲିସ ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ବୁଝାଇବାରେ ସକ୍ଷମ ହୋଇପାରି ନାହିଁ। ସ୍ଥିତିକୁ ନିୟନ୍ତ୍ରଣ ନେବା ପାଇଁ ପ୍ରୟାସ ଜାରି ରହିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର, କଲ୍ୟାଣସିଂହପୁର ଥାନା କେମିତି ଘେରିଛନ୍ତି ଡଙ୍ଗରିଆ କନ୍ଧ। ଭେଙ୍କଟେଶ୍ୱର ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭେଙ୍କଟେଶ୍ୱର, ପାରମ୍ପରିକ ଅସ୍ତ୍ର ଧରି ଡଙ୍ଗରିଆମାନେ ଥାନା ଘେରାଉ କରୁଛନ୍ତି ଏବଂ 121 ଖଣ୍ଡ ଯେଉଁ ଗାଁ ରହିଛି, ସେ ଗାଁର ଡଙ୍ଗରିଆ କନ୍ଧମାନେ ଏକଜୁଟ ହୋଇଛନ୍ତି। ସେମାନଙ୍କର ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି ପୋଲିସ ଅଧିକାରୀଙ୍କ ସହିତ। ପୋଲିସ ମଧ୍ୟ ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରୁଛି। କିଛି ନିଷ୍କର୍ଷ ବାହାରିଲାଣି କି ଭେଙ୍କଟେଶ୍ୱର? ଫୋନ୍ ଲାଇନ୍ଟି କଟିଯାଇଛି। ୟାର ଭିତରେ କଲ୍ୟାଣସିଂହପୁର ଥାନା ଘେରିଛନ୍ତି ଡଙ୍ଗରିଆ କନ୍ଧ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଛନ୍ତି ହାତରେ। କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ଏକଜୁଟ ହୋଇଛନ୍ତି ଏବଂ ତାତିଛନ୍ତି ମହିଳା। ଯେଉଁ ଦୁଇ ବ୍ୟକ୍ତିଙ୍କୁ ମାଓ ଇନଫର୍ମର ସନ୍ଦେହରେ ପୋଲିସ ଉଠାଇ ଆଣିଛି, ସେମାନଙ୍କୁ ତୁରନ୍ତ ଖଲାସ କରାଯାଉ, ତୁରନ୍ତ ଛଡ଼ାଯାଉ, ଏ ଦାବି ରଖିଛନ୍ତି ଡଙ୍ଗରିଆ କନ୍ଧ। ଶହ ଶହ ସଂଖ୍ୟାରେ ଏକଜୁଟ ହୋଇ ଥାନା ସମ୍ମୁଖରେ ପ୍ରତିବାଦ କରୁଛନ୍ତି। ପୋଲିସ ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସଫଳ ହୋଇନାହିଁ ବା କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଶେଷ ଖବର ସୁଦ୍ଧା କଲ୍ୟାଣସିଂହପୁର ଥାନା ଘେରାଉ କରିଛନ୍ତି ଶହ ଶହ ସଂଖ୍ୟକ ଡଙ୍ଗରିଆ କନ୍ଧ। ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ରହୁଛି, ଯେଉଁ ଦୁଇ ଜଣଙ୍କୁ ମାଓ ଇନଫର୍ମର ସନ୍ଦେହରେ ଉଠାଇ ଆଣିଛି ପୋଲିସ, ସେ ଦୁଇ ଜଣଙ୍କୁ ତୁରନ୍ତ ଖଲାସ କରିଦିଆଯାଉ।